ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗାୟତ୍ରୀ ପରିବାର ତରଫରୁ ବେଦ ସ୍ଥାପନ। ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାରର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ତତ୍ତ୍ୱାବଧାନ ଏବଂ ଆଚାର୍ଯ୍ୟ ମେଘନାଦ ମହାରଣା, ଚିତ୍ତରଞ୍ଜନ ମିଶ୍ରଙ୍କ ସହଯୋଗରେ ଅନୁଗୁଳ ଜିଲ୍ଲାର ଛଅଟି ଶିକ୍ଷାନୁଷ୍ଠାନ ସହିତ ଦୁଇଟି ପରିବାରରେ ପବିତ୍ର ଧର୍ମଗ୍ରନ୍ଥ ବେଦ ସ୍ଥାପନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ଜରଡ଼ା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ, ଅନ୍ତୁଳିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଟାପଢୋଲ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ, ଆଠମଲ୍ଲିକ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଆଠମଲ୍ଲିକ ସରସ୍ୱତୀ ବିଦ୍ୟା ମନ୍ଦିର, ଭାଲୁମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପ୍ରଭୃତି ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତରଣୀ ସେନ ସାହୁ, ଧ୍ରୁବଚରଣ ମାଝୀ, ପୁରୁଷୋତ୍ତମ ସାହୁ, ଦେବରାଜ ନାୟକ, ରୁଦ୍ରମୋହନ ହୋତା, ସିଦ୍ଧେଶ୍ୱର ପ୍ରଜ୍ଞାଙ୍କ ଉପସ୍ଥିତ ତଥା ସହଯୋଗରେ ଏହି ମହତ୍ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହା ସହିତ ଅନ୍ତୁଳିଆ ସ୍ଥିତ କାଠୁ ବେହେରା ଓ ଆଠମଲ୍ଲିକ କନ୍ଥପଡ଼ା ଅଞ୍ଚଳର ଶ୍ରୀନିବାସ ମିଶ୍ରଙ୍କ ଗୃହରେ ପୂଜା ଅର୍ଚ୍ଚନା ସହ ଗାୟତ୍ରୀ ମନ୍ତ୍ର ପଠନ କରାଯାଇ ମଧ୍ୟ ବେଦ ସ୍ଥାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।